ଆଉ ଆସିଥିଲି ଆଜି କାଠ ନେବାକୁ, କାହିଁକିନା ଏଇଠି ଆମର ପାଖ ହେଉଛି। ମୁଁ ସବୁ ଆସେ ଏଇଠି କାଠ ନେବାକୁ, କାହିଁକିନା ଓଦା କାଠ ଥିଲା ବୋଲି ମୁଁ ଆସିଥିଲି। ଆମେ ଶୁଖିଲାନି କାଠ ଦେଖନ୍ତୁ କେତେ କାଠ ରହିଛି, ପୁରା ଶୁଖିଲା କାଠ ଗୁଡ଼ାକ। ଆଉ ରଖିସାରିଲିନି, ନେଇକି ଓଜନ କରିକି ରଖିସାରିଲିନି 50 କିଲୋ କାଠ ଲୁନାରେ, ଏ କଣ୍ଟାରେ ଓଜନ ହେଇକି ରହିଛି। ଆଉ ଏଠି ତ ନନା ବସିଛନ୍ତି। ଆଉ ଦେଖନ୍ତୁ, ଛୁଇଁ ତୋଳା ହେଇଛି। ଦୁଇ ଜଣ ମଣିଷ ଛୁଇଁ 10-12ଟା, ମାନେ ଅଧିକ ହେଇଯାଇଛି। ଯେତିକି ନେବା କଥା ତା ଦୁଇ ଡବଲ ଛୁଇଁ ହେଇଯାଇଛି ମୋର। ଖାଇ 2 ଦିନ ଯିବ ଛୁଇଁ ଯେତିକି ଆଣିଛି। ଆଉ ଛୁଇଁ ଗଛ ଏଇଠି ବାବୁର ଅଛି। ଭାଇମାନଙ୍କୁ କହିଲି, ନନା ତାର ବସିଛନ୍ତି ଏଇଠି, କହିଲି ତୋଳିଦେଲେ ଛୁଇଁ। ତ କହିଲି, ସେ ତୋଳିକି ଦେଇଦେଲେ, ମୁଁ ନେଇଗଲି। ତାପରେ କାଠ ଲଡ଼େଇଲାଣି, ଏତିକି କାଠ ଅଛି, ଲୁନା ନଦୀ ଦେବା, ତାପରେ ଯିବା। ଆଉ କାହିଁକିନା ଟାଇମ୍ ଆସି 4ଟା ବାଜିଲାଣି, ଗଲେ ଆଉ ଟିକେ ଖାଇବା ପିଇବା କରିବା। ଆଉ ଦେଖନ୍ତୁ, ବାବୁ ଛୁଇଁ ସେଇପଟେ ଅଛି, ପଛପଟେ ଦେଖାଯାଉନି, ଅଳ୍ପ ଟିକେ ଟିକେ ଦେଖାଯାଉଛି। ଆଉ ବହୁତ ଛୁଇଁ ହେଇଥିଲା, କହିଲି ଦେଇଦେଲେ, ଅଳ୍ପ ମୁଁ ନେଇଗଲି। ମାନେ ଆମ ଦୁଇ ଜଣ ଲୋକ ଯେତିକି ଖାଇବା କଥା ତ ଦୁଇ ଡବଲ ଛୁଇଁ ଦେଇଛନ୍ତି। ଆଉ ଚାଲନ୍ତୁ, 2 ଦିନ ପଡ଼ି ଉଠିକି ଖାଇବା। ଆଉ ଆମର ତ କାଠ ଲୋଡ଼ ହେଇଗଲାଣି, ଏତିକି ଅଛି, ନଦୀ ଦେଇ ତାରେ ବାହାରିକି ଯିବି। ଆଉ ରେଡ଼ି ହେଇଗଲା, ଏବେ ଯିବା କମ୍ପାନୀ ଡାଇରେକ୍ଟ। ବାନ୍ଧିଲେ, ରେଡ଼ି କରିଦେଲି, ସଇଲା। ଚାଲନ୍ତୁ ଯିବା, ଖାଇବା ପିଇବା କରିବା। ଛୁଇଁଟା ବି ରଖିଦେଲି ଆଗରେ, ନେଇକି ପଳେଇବା। ଆଉ ଛୁଇଁ ରହିଲା ଏଇଠି, ଚାଲନ୍ତୁ ଯିବା ଏବେ। 50 କିଲୋ ଲୋଡ଼ ହେଇଗଲା, ଯିବା। କାଠ ଧରିକି ପୁରା ସିଧା ମେନ୍ ରୋଡ଼ ପଳେଇ ଆଇଲି। ଏବେ ସାଇଡ୍ ସାଇଡ୍ ହେଇକି ପଳେଇବା ରେଳ ଭଳିଆ। ଦ୍ୱିପହର ଟାଇମ୍ ପୁରା ଫାଙ୍କା ଅଛି, ଦେଖନ୍ତୁ। କାଠ ଆଣିବା ଭାରି କଷ୍ଟ, କାହିଁକିନା ଲୁନାରେ ଆଣିଲେ ଏ ଜଙ୍ଘ ପିଠି ସବୁ ଚିରି ଚାରି ଯାଉଛି। ଶୁଣା ଟିକେ ଗଲି ଗଲେ ଭାଇ। ସାନ ମାଲିକ ଆସିଲେ ଗେଟ୍ ଖୋଲିବାକୁ। ଗେଟ୍ ଖୋଲନ୍ତୁ ସାର୍। ମୁଁ ଯେତେବେଳେ ଆସିବି ଦୌଡ଼ିକି ଆସିବି ଗେଟ୍ ଖୋଲିବାକୁ। ହଁ, ଭିତରକୁ ଯିବି, ବାହାରେ ରହିବି। ଚାଲ ଭିତରକୁ ବସା। ସାନ ମାଲିକ ଗେଟ୍ ଖୋଲିଦେଲେ। ତୁ ନେଇକି ପଳେଇ, ଲୁନା ନେଇକି ପଳେଇବୁ। ହଁ, ଲୁନା ଚଲେଇ ନେଇଯିବ। ଆଉ ଜଣେ ଆସିଗଲା, ସାନ ମାଲିକ ଝିଅ। ପଡ଼ିଯିବ, ପଡ଼ିଯିବ, ଆଉ ଆଇଲେ ଦୁଷ୍ଟ ହେବ। ଚାଲ ଚାଲ ଚାଲ, ଭିତରକୁ ଚାଲ, ଗେଟ୍ ଚାଲ, ଗେଟ୍ ଭିତରକୁ ଚାଲ। ସବୁ ଦୌଡ଼ି ପଳେଇଲେ। ଗାଡ଼ି ଭିତରେ ପୁରେଇ ଦେଲି, ଗେଟ୍ ଦିଆନି, ସେ ଦୁଇ ଜଣ ଦୌଡ଼ିକି ପଳେଇଲେ। ଗେଟ୍ ଦେଇକି ଯାଇ କାଠ କାଢ଼ିବାକୁ ପଡ଼ିବ। ଆଉ ହଁ, ଗେଟ୍ ହେଲା, ଯିବା କାଠଟା କାଢ଼ିବା। ଆଗରୁ ଏତିକି କାଠ ପଡ଼ିଥିଲା, ଏବେ ଏତିକି କାଠ ଧରିକି ଆଇଲି। ଆଉ ଏ ସବୁ କାଢ଼ିଦେବା ଏବେ।